Hello, hi, welcome back to my channel ଜୟ ମା ଲକ୍ଷ୍ମୀ। ଆଉ ମଗଶିର 2 ନମ୍ବର ଗୁରୁବାର ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା। ମା ଲକ୍ଷ୍ମୀ ତାଙ୍କର ଆଶୀର୍ବାଦ ସବୁବେଲେ ଆପଣମାନଙ୍କର ଉପରେ ବର୍ଷଉଥାଉନ୍, ଏତ୍କି ମାଙ୍କ ଠାରେ ମୁଇଁ ପ୍ରାର୍ଥନା କର୍ମି। ତ ଚାଲୁନ୍ ଫିର୍ ଆଜିର ନ୍ୟୁ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗବା ନା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ନା ମୁଇଁ ଆକ୍ଚୁଆଲି ରାତିରେ ଝୁଟି ନାଇଁ କାଟେ, ଗାଧି ସାରିଲା ପରେ ଝୁଟି କାଟ୍ସି। ଆଉ ଝୁଟିଟା ଆକ୍ଚୁଆଲି ବେଶୀ ଦେବାର୍କେ ନାଇଁ ପଡ଼େ, ବେଶୀ ଦେବାର୍କେ ନାଇଁ ପଡ଼େ ବୋଲେ ବାଟେ ଯେନ୍ ପୂଜାଟା ହେସି ସେନୁ ଟିକେ ଦେସି। ତାପରେ ବେଡ଼ରୁମ୍ ବୋଇଲେ ଯେନ୍ଟା ଆମର୍ ଘର୍ କହୁଁ ତ, ସେନୁ ହିଁ ଆଗ୍କେ ମୁଇଁ ଝୁଟି କାଟ୍ତେ ଆନ୍ସି। ବାକି ରାତି ଦେଇଦେଲେ ବି ହେବା ବଲସି ଯେ ଫିର୍ ଟିକେ ଭଲ୍ ନା ଲାଗେ। ଦେଖ, ରନ୍ଧା ବଢ଼ା ଇଏ ସେ ସବୁ କରିଥିବ, ଫେନ୍ ସେଇ ଜାଗାନୁ ଖାଇବ ପିଇବ, ଆଉ ଫେନ୍ ଝୁଟି ଭଲ୍ ନା ଲାଗେ ନା। ଅଲଗା ସାଇଡ଼୍ରେ ଖାଇଲେ ବି ଚଲତା, ବାକି କିନି ମତେ ଭଲ୍ ନା ଲାଗେ ଟିକେ କହୁନ୍ ତ। ଗାଧି ପାଧି କରି ଝୁଟିଟା ଟିକେ ଦେଲେ ଭଲ୍ ଲାଗ୍ବା ବାଗିର୍ ମତେ ଲାଗ୍ସି। ବାକି ରାତି ବି ଦେସନ୍ କହୁନ୍ ତ, ଏଇଟା ନୁହେଁ କହେବାର୍ ଯେ ମୁଇଁ ରାତି ନାଇଁ ଦିଅନ୍ ବୋଲିକରି। ମୁଇଁ ତ ଅନମେରିଡ଼୍ ଥିଲା ବେଲେ ନା ଆମର୍ ଘରେ ତ ପ୍ରାୟ ବହୁତ ପୁରା ମାନେ ଝୁଟି କଟା ହୁଏ। ତ ମୁଇଁ ମୋର୍ ମା'କେ ହେଲ୍ପ କରେ, ଯେନ୍ଟା କି ଆମେ ରାତିରୁ ହିଁ ସବୁ ଝୁଟି କାଟି ଦେଇଥାଉଁ। ଆଉ ମାନେ ଖାଲି ପୂଜା ଜାଗାନୁ ଯେନୁ କି ଲକ୍ଷ୍ମୀକେ ବସା ହେସି, ସେଇ ଜାଗାଟା ଖାଲି ଥାଏ, ଯେନ୍ଟା କି ସକାଲୁ ଆମେ ଝୁଟି କାଟୁ ଗାଧି ଗୁଧା କରି ଆସିଲା ପରେ। ବାକି ଯେନ୍ ବାହାରେ ଝୁଟି ଦିଆ ହେସି, ବାହାରୁ କରି ଯେନ୍ ଘରକେ ନିଆ ହେସି, ସେ ସବୁ ଝୁଟି କାଟବାଟା ଆମେ ସାରି ଦେଇଥାଉଁ, ମାନେ ଆଗର ଦିନ ବୁଧବାର ଦିନ ରାତିରୁ କହୁନ୍ ତ। ବାକି ଏଇଟା ଯେହେତୁ କମ୍ କଟା ପଡ଼ୁଛେ ବୋଲେ ସେଥିର ଲାଗି ମୁଇଁ ମାନେ ସକାଲୁ କରିଦଉଛେ। ବାକି ଆଉ କାଣା ନା ଖାଲି ରାନ୍ଧବାର୍ ଥିସି ଆର୍ ପୂଜା କରବାର୍ ଥିସି, ଆର୍ ଛୁଆ ପିଲା ହେନ୍ତି ଯଦି ଝଡ଼ି ଥିବେ କି ବଡ଼ କୁଟୁମ୍ ହେଇଥିବ ବେଲେ ତ ରାତିରୁ ହିଁ କାଟବାର୍କେ ପଡ଼ବା, ଯଦି ବେଶୀ କାଟବେ ଆପଣମାନେ କହୁନ୍ ତ। ତ ଏଇଟା ତାପରେ କାଟୁଛେଁ ଝୁଟି, ଆର୍ ମୋର୍ ଝୁଟିଟା କେନ୍ତା ଦିଶୁଛି କମେଣ୍ଟ ବକ୍ସରେ ସିଓର ବତାବେ। ତ ଝୁଟି ଝୁଟା କାଟି ସାରିଲେ ଯାଇକିରି ପୂଜା ପୂଜି କର୍ମି, କାଏଁ କି ସାର୍କୁ ପୁରା ଗୁରୁବାର ଦିନ ଏତେ ଫୋର୍ସ କରିକି ଉଠାବାର୍କେ ପଡ଼୍ସି ଯେ ନାଇଁ କୁହ। କାଏଁ କି ଇ ଲୋକ୍ ଗାଧି ଥିବାର କିଏ ଗୋଟେ ଶୋଇଥିଲା ମତେ ବହୁତ ବୋର୍ ଲାଗିଯାଏ, ସେଟା ଦେଖି ଦେଖି ପୁରା ଇରିଟେଟ୍ ଲାଗିଯାଉଥିସି କହୁନ୍ ତ। ବେଲେ ଏଇଟା ତାପରେ ବାହାରୁ ପୁରା ସବୁ ତ ଝୁଟି ଝୁଟା କାଟିକରି ଆନିଥିଲି। ଆର୍ ଏତେ ବର୍ଷା ହଉଥିଲା ଯେ ନାଇଁ କହ, ମାନେ ସେ ସିଢ଼ିର ଆଗ୍କେ ଟିକେ ଫିର୍ ବି ମୁଇଁ ପୁରା ଦୁଇ କାଣ୍ଟ ଛାଣି କରି କାଟିଲି, କେନ୍ତିକି ସେନୁ ପାଏନ୍ ପଡ଼ୁଥିଲା କହୁନ୍ ତ। ଆଉ ପୁରା ବର୍ଷା, ଯେତେବେଲେ ମୁଇଁ ଗାଧି କରି ଆସିଲି ନା, ଆଉ ଜୋର ଜୋର ବର୍ଷା ହଉଥିଲା, ମାନେ ଯେତେବେଲେ ଝୁଟି ଦଉଥିଲି ବାହାରେ ପୁରା ଜୋର ଜୋର ପୁରା ବର୍ଷା ହଉଥିଲା। ସେ ବର୍ଷାକେ ଦେଖିକରି ଗାଧବାର୍କେ ବି କଦରା ଲାଗିଯିବା ଯେନ୍ତା ହେନ୍ତା ଏ। ବାକି ମୋରଟା କାଣା ହେସି ନା, ପାଣି ଗରମ କରିଦେସି ବୋଲେ ହେତି ବି କିଛି ନାଇଁ ଲାଗେ, ମାନେ ଆଉ କବାଟ ବନ୍ଦ କରିଦେଲେ କେନ ଥଣ୍ଡା ହେତି ଲାଗ୍ସି ଯେ, ବେଶୀ ଖାଲି ପବନ ମାରୁଥିଲେ ଟିକେ ବେଶୀ ଥଣ୍ଡା ଲାଗ୍ସି ନା, ପବନ ମାନେ ବାଜୁଥିବା ଦିହେଁ ବୋଇଲେ ସେଥିର ଲାଗି ଥଣ୍ଡା ଟିକେ ବେଶୀ ଲାଗ୍ସି ବାଗିର୍ ଲାଗ୍ସି ମତେ। ତ ଝୋଟି ଝୋଟା ତ ଫାଇନାଲି କାଟି ଦେଇଛେଁ, ଆଉ ନାଇଁ ଶୁଖବାର୍ ତାଲେ ବି ମୋର୍ ଝୋଟି ଦେଖିପାରୁଥିବେ ଆପଣମାନେ। ସେତେବେଲେ ତକ୍ ଇଆଡ଼େ ଯାଉଛେଁ, ସବୁ ଲକ୍ଷ୍ମୀ ମହାପ୍ରଭୁକେ ଗୁଧି ଗୁଧା କରି ସବୁ ସଜବଜ କରି ରଖିଦେମି। ଆଉ ଫାର୍ଷ୍ଟ ତ ଯେହେତୁ ମହାଲକ୍ଷ୍ମୀ ବସାବାର ଅଛି ନା, ସେଟା ବସେଇଦେମି, ତାପରେ ଯାଇକି ରନ୍ଧା ବଢ଼ା ମୋର୍ କର୍ମି। ତ ଏଇଟା ସବୁ ମାନେ ଯେନ୍ଟା ମାନେ ଆମର୍ କହେସନ୍ ଛିଟ୍ ଛୁଟା ସବୁ ଏଇଟା ରଖିଥିଲି, ବୋଇଲେ ସେଟା ଗୁଟେ ଗୁଟେ କରି ସବୁ ଆନୁଛେଁ କହୁନ୍ ତ। ଆଉ ଲକ୍ଷ୍ମୀ ଭଗବାନଙ୍କର ଫଟୋଟେ ବି ଯେହେତୁ ଥିସି ନା, ସେଟା ବି ମୁଇଁ ପୂଜାରେ ବସେଇ ଦେସି। ତ ଏଇଟା ଧୁଇ ଧୁଆ କରି ଚାଲ ବସାମା ଫିର୍। ସବୁ ସେଟିଂ କରିକି ରଖିଦେଲେ କାଣା ହେସି ନା, ପୂଜାଟା ଜଲ୍ଦି ହେଇଯାଏସି ବାଗିର୍ ମତେ ଲାଗ୍ସି।
ଦ୍ୱାରବନ୍ଧରୁ ପୂଜା କରି, ଦ୍ୱାରବନ୍ଧ ତ ନାଇଁ କୁହେ, ମାନେ ବାଟରୁ ହିଁ ପୂଜା କରି ଆନବାର୍କେ ପଡ଼୍ସି, ଯେନ୍ଟାକି ଆମେ ବରୁଣ କରି କରି ଆନସୁ କହେସୁଁ ସେଟା ହିଁ। ତ ଏଇଟା ମୁଇଁ ପୂଜା କରୁଛେଁ। ବର୍ଷା ଟିକେ କମିଛେ କହୁଛ, ବାକି ବାଦଲିଆ ପାଗଟା ରଖିଛେ। ପ୍ରଣାମ ମନ୍ତ୍ର। ନମୋ ବିଶ୍ୱରୂପସ୍ୟ ଭାସ୍ୟସି ପଦ୍ମ ପଦ୍ମାଳୟ ଶୁଭେ ସର୍ବତ୍ର ପାହି ମାं ମାତଃ ଲକ୍ଷ୍ମୀଦେବୀ ନମୋସ୍ତୁତେ। ॐ ବିଷ୍ଣୁସୂକ୍ତ ଚତୁର୍ଭୁଜ ବୈକୁଣ୍ଠବାସିନୀ ଶ୍ରୀं ହ୍ରୀଂ ମହାଲକ୍ଷ୍ମୀ ନାରାୟଣ ଦେବୀ। ବାହାରୁ ପୂଜା କରି କରି ଆସିଲି, ତାପରେ ଘରେ ଏଇଟା ପୂଜା କରିଦେଲି। ଆଉ କିନି ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆକ୍ଚୁଆଲି ଭାତ ଭୁତା ହେଇସାରିଲାନ କହୁନ୍ ତ, ଦାଏଲ୍ ବି ପରଜି କରି ରଖିଦେଇଛେଁ। ସିଆଡ଼େ ମୁଇଁ କ୍ଷୀରି ବସେଇଥିଲି, ଆରୁ କ୍ଷୀରିରେ ମିଲ୍କ ନାଇଁ ଦେଲେ ଭଲ୍ ନାଇଁ ଲାଗେ ନା, ମାନେ କଞ୍ଚା ମିଲ୍କ ତ ନାଇଁ ଦିଏ ମୁଇଁ, କଞ୍ଚା ଗୁରସ୍ ନାଇଁ ଦିଏ କହୁନ୍ ତ, ପାଉଡ଼ର ଗୁରସ୍ ସେଟା ଯେନ୍ଟା ସେଟା ଗୁଲି କରି ଗରମ ପାଣିରେ ଦେଇଦେସି। ଆଉ ବାଦଲ କରୁଥିଲା ବୋଇଲେ କାଣା ନା ପୁରା ଟାଇମ୍ ଏତେ ଜଲ୍ଦି ପଲେଇଗଲା, ଜଣା ବି ନାଇଁ ପଡ଼ୁଥେ। ଆଉ ସାର୍ ମତେ କହୁଥିଲେ 9 ବାଜିଲାନ, 9 ବାଜିଲାନ, କେତେବେଲେ ତକ୍ ତମରଟା ହେବା ବୋଲି କହୁଥିଲେ। ତ କେଁ ଯେ କି ହରବରଉଥିଲେ ପୁରା, ଇଆଡ଼େ ଜହ ଟିକେ କାମ ଗୁନ୍ଦଲ ଗାନ୍ଦଲ ବାଗିର ଲାଗି ଯାଉଥିସି କହୁନ୍ ତ, ନିଜର ହିସାବେ କରୁଥିବ ଗୋଟେ ଅଲଗା ହେସି। ଆଉ ତାପରେ ଭାବିଲି ଆରେ ଲେଟ୍ ହେଇଯିବା ସତେ ବୋଇଲେ, ଆରୁ ଚାଲୁ ଚାଲୁ ଜଲ୍ଦି ମାନେ ରନ୍ଧା ବଢ଼ା ଟିକେ ଉସରାମା କହିଲେ। ଆଉ କାଣା ନା ସେକେଣ୍ଡ ପାଲି ଚକିଲ୍ କରସନ୍ କହେସନ୍ କହୁନ୍ ତ। ବାକି ମତେ ତ ଜଣା ନାଇଁ କି ମାନେ ଚାଉଲ୍ ବିରିର ଚକିଲ୍ କରସନ୍ କି ନାଇଁ ଯେ ମୁଇଁ ତ ନାଇଁ ଜାନି। ବାକି କନଫ୍ୟୁଜ୍ରେ ଥିଲି, ପଛେ ଫେନ୍ ଜାନଲି କି ମାନେ ବିରି ଆଉ ଚାଉଲର ଚକିଲ୍ କଲେ ବି ଚଲସି ବୋଲିକରି ବୋଇଲେ କିନି ମୁଇଁ ତ ନାଇଁ ବୁତରେଇଥାଇ ବୋଇଲେ ଅଟା ଗୁଲି ଦେଇଥିଲି, ଅଟାର ଚକିଲ୍ ଚାଲ ବନେଇଦେମା ବୋଲିକରି। ବାକି ଅଟାର ଚକିଲ୍ ଟିକେ ମାନେ ଭୋଗ ଯେହେତୁ ଲଗାବାର ଅଛି କହୁନ୍ ତ, ଆର୍ ମୁଇଁ ତ ଜାନିଛ ଅଟାର ଚକିଲ୍ ମତେ ଏତେ ପସନ୍ଦ ନାଇଁ ଲାଗେ। ତ ଭୋଗ ଯେହେତୁ ଲଗାବାର ଅଛି ବୋଇଲେ କିନି ଚିନି ଚୁନା ସବୁ ଦେଇ ଦେଇଥିବ ବୋଇଲେ କିନି ମାନେ ମିଠା କରି ବନାବାର ଅଛି କହୁନ୍ ତ, ନମକିନ୍ ଟାଇପ୍ର ନାଇଁ, ନୁଣିଆ ନାଇଁ ବନାବାର ନାଇଁନ। ଆଉ ଏଇଟା ଚେକ୍ କରେଇଥିଲି କି କେତେ ଦୂର ସଲା, ମୁଇଁ ରେଡ଼ି ହେମି ବୋଲିକି। କେନ୍ତିକି ସାର୍ ବି ସକାଲୁ ଗାଧି ଦେସନ୍ ନା, ବୋଇଲେ କିଛି ହେଲ୍ପ ବି ମିଲିଯାଏସି କହୁନ୍ ତ, ସକାଲୁ ଗାଧବାର୍ ସେଟା ବି ଫାଇଦା ଏ ତାକର୍, ମାନେ ମୋର୍ ବି ଫାଇଦା କହିଲେ ଚଲେ। କିଛି କିଛି ମାନେ ଏଇଟା ଟିକେ ଦିଅ ଥୁଅ କହିଲେ ମାନେ କରି ଲାଗସନ୍, କରି ଲାଗସନ୍ ବୋଇଲେ କାଣା ସେଟା ଟିକେ ବସିଥିବ ବୋଇଲେ ଉଠ୍ ବସ୍ କେତେ ହେବ ବୋଲିକି ସେଟା ଟିକେ ଆଣିଦେବ ବୋଇଲେ ହେତ୍କି ଗୁଟେ କରିଦେସନ୍, ସେଟା ହିଁ କହୁଛେଁ ମୁଇଁ। ଆଉ ଅଲଗା ହେଲ୍ପ ମତେ ବି ଦରକାର ନାଇଁ ପଡ଼େ କହୁନ୍ ତ। ବୋଇଲେ ଏଇଟା ହରବରଉଥନ୍ କେତେ ବେଲ୍ କେତେ ବେଲ୍ ବୋଲିକରି ଯେ ମୁଇଁ କହୁଥିଲି କି ତମେ ଯେନ୍ ହିସାବେ ହରବରଉଛ ନା, ମୁଇଁ ପୁରା ତମର୍ ହରବର କଥା ଶୁନିକି ପୁରା ଗୁନ୍ଦଲ ଗାନ୍ଦଲ ହେଇଯିମି ନା ବୋଇଲି ମୁଇଁ। ତାପରେ ହଁ କର ସେ, ବାକି ଟିକେ ଜଲ୍ଦି ଉସରାୟା କହିଲେ ମତେ। ବୋଇଲେ ଏଇଟା ସିଆଡ଼େ ତାପରେ ହେଟା ଦାଏଲ୍ ତ ପରଜି ଦେଇଥିଲି ନ, ଏଇଟା ତରକାରୀ ମାନେ ସିଝେଇ ଦେଇଥିଲି କହୁନ୍ ତ। ତରକାରୀ ସିଆଡ଼େ ପରଜି ଦେମି ଆର୍ ଇଆଡ଼େ ଏଇଟା ରହେଲା ଚକେଲ୍। ବାକି ଚକେଲ୍ ଉସ୍କିବାର ମହା ମୁସ୍କିଲ୍ ହେଇଯାଉଥିଲା, ଅଟାର ଚକେଲ୍ ଏ ନା, ବୋଇଲେ ଟିକେ ପୁରା ଚିନି ଚୁନା ଦିଆ ହେଇଯାଇଥିଲା ବୋଇଲେ ଆଉ କେଁ ତାକେ ତ ବତର ହେଇଯାଇଥିଲା ପୁରା ଲଟକିବାର ବାଗିର ମତେ ଲାଗଲା। ତ ଏଇଟା ଯାଏସି ଯାଏସି ଜଲ୍ଦି ଜଲ୍ଦି ଫିର୍ ରେଡ଼ି କର୍ମି ମୁଇଁ। ଆଉ ଫାଇନାଲି ସବୁ ରେଡ଼ି ବି ହେଇଗଲା କହୁନ୍ ତ, କ୍ଷୀରିଟା ରେଡ଼ି ହେଇଗଲା, ଚକେଲ୍ ବି ସବୁ ରେଡ଼ି ହେଇଗଲାନ, ଆଉ ତରକାରୀ ବି ରେଡ଼ି ହେଇଗଲା, ଦେଲ୍ ଆର୍ ଭାତ ଅଲରେଡ଼ି ହେଇସାରିଥିଲାନ କହୁନ୍ ତ। ତ ସେଟା ତ ମାନେ ପେନ୍ ଛଡ଼ାବାର ଅଛି ଯେହେତୁ ନା, ସେଟା ଦନାମାନଙ୍କୁ ସବୁ କାଢ଼ିଦେଲି। ଆଉ ଥାଲିରେ ବି ସାର୍ଙ୍କର୍ ଲାଗି ଫେନ୍ ସେଥିରେ ଦେଲି, ପହଲା ତ ଭଗବାନଙ୍କର୍ ଲାଗି କାଢ଼ିଦେଲି। ତାପରେ ଇମାଙ୍କର୍ ଲାଗି ଥାଲିରେ ଏଇଟା ଥଣ୍ଡା କରିଦେଇଛେଁ, କେନ୍ତିକି ଗରମ ଗରମ ତ ଖାଇ ନାଇଁ ପାରନ୍, ସିଆଡ଼େ ପେନ୍ ଛଣାବାର ତକ୍ ନା ଇଆଡ଼େ ଥଣ୍ଡା ହେଇଯାଇଥିବା ନ, ଆଉ ତାପରେ ଖାଇ ବି ପାରବେ ବୋଲିକରି କହୁନ୍ ତ। ଆର୍ ଗରମ ଗରମ ତ ଖାଇ ନା ହୁଏ, ଜାଣିଛନ୍ ଆପଣମାନେ। ବୋଇଲେ ସେଥିର ଲାଗି ଇଆଡ଼େ ରଖିଦେଇଥିଲି, ଇଆଡ଼େ ସବୁ ବଢ଼ା ବୁଢ଼ି କରିଦେସି ବୋଇଲେ। ଆଉ ତରକାରୀଟା ଟିକେ ପାଣିଚିଆ ଥିଲା ତାଲି କୁହନ୍ ତ, ସେଟା ଟିକେ ବୋଇଲେ ଟିକେ ହେବାର୍ କେ ଥିଲା, ବାକି ହେଇଗଲା ସେଟା ବି କୁହନ୍ ତ। ସେଟା ଫେନ୍ କାଢ଼ି କୁଢ଼ା ଦେଲି ସବୁ, ଏଇଟା ଭାତ ବୁତା ଦେଲ୍ ଦୁଲା ସବୁ କରି ଆର୍ ପେନ୍ ଛଡ଼ାବାର୍ କେ ନେଇଗଲି। ମାନେ ତୁଳସୀ ଗଛନୁ ତ ପୂଜା କରି କରି ଆସିଲି କହୁନ୍ ତ। ତୁଳସୀ ଗଛନୁ ପୂଜା କରି ଆସିଲା ପରେ ତାପରେ ଏଇଟା ଘରେ ପେନ୍ ଛଡ଼େଇଦେମି। ଆଉ ତାହାକୁ ଫାଷ୍ଟ ତ ବଟାମି, ତାପରେ ଯାକେ ଲକ୍ଷ୍ମୀ ପୁରାଣଟା ପଢ଼ମି, କେନ୍ କି ନାଇଁ ହୁଏ ନା, ତାପରେ ପଲାଲେ ଅଚିନ୍ତା ମତେ ପୁରା ଆଭେଲେବଲ୍ ଟାଇମ୍ ଟିକେ ମିଲ୍ସି, ଯେନ୍ଟାକି ଲକ୍ଷ୍ମୀ ପୁରାଣ ଫ୍ରିଲି ପଢ଼ି ପାରସି ମୁଇଁ। ଆଉ ସ୍ପିଡ଼ ତ ପଢ଼ି ନା ପାରନା, ସୁସ୍ତା ସୁସ୍ତା ପଢ଼ୁଥିସି ଅଟକି ଅଟକି ବୋଇଲେ ଟିକେ ଲେଟ୍ ହେଇଯାଏସି। ବୋଇଲେ ସେଥିର ଲାଗି ନା ପୂଜା ପୂଜି ସବୁ ସାରି ଦେସି ଆଉ ତାହାକୁ ବଟାମି। ଆଉ ତାପରେ ଲକ୍ଷ୍ମୀ ପୁରାଣ ମୋର୍ ମାନେ ହେନ୍ତା ମୁଇଁ ବନେଇଛେ ହେନ୍ତା ହିସାବେ ରୁଟିନ୍ଟା କହିଲେ ବି ଚଲେ କହୁନ୍ ତ। ଆଉ ନା ପୂଜାପୂଜି ତ ସବୁ ସରିଲା, ବାକି ପୁରା ରେଡ଼ି। ଆଉ ଥଣ୍ଡା ଏତେ ପରିମାଣରେ ଲାଗୁଥାଏ କି ଦେଖନ, ପୁରା ଜ୍ୟାକେଟ୍ ପିନ୍ଧିଛନ୍ ଆଉ ନାଇଁ ସତେ ଥଣ୍ଡା ଏଖା ଲାଗୁଥାଏ କହୁନ୍ ତ। ମାନେ ଫେନ୍ ଯିବି ବୋଇଲେ ବାହାରେ ପବନ ମାରୁଛି ବହୁତଟି, ବୋଇଲେ ସେଥିରେ ରେଡ଼ି ଜ୍ୟାକେଟ୍ଟି ପୁରା ପିନ୍ଧି ଦେଇଛନ୍। ଆର୍ ଜଲ୍ଦି କର ଜଲ୍ଦି କର କେତେ ହଡ଼ବଡ଼ଉଥିସନ୍ ଯେ ପୁରା ନାଇଁ କହନ। ଆଉ କିନେ ତାପରେ ଇମାନେ ଖାଇସାରିଲେନ ବି, ଖାଇବାଟା ସିଆଡ଼େ ରଖିଦେଲି, ଇଆଡ଼େ ମୁଇଁ ପେନ୍ ଛଡ଼େଇଦେଲି। ଆଉ ତାପରେ ଏଇଟା ସବୁ ମାନେ ବାହାର କରୁଥିଲି କହୁ ତ ଗୋଡ଼ ଧୋଇବାର୍କେ, ସେତେବେଲେ ତକ୍ ତାପରେ ତାଙ୍କର ଖାଇବାଟା ବି ଫିନିଶ୍ କରିଦେଇଥିଲେ ନ। ଆଉ ଗୋଡ଼ ଗୁଡ଼ା ଧୋଇଦେମି, ତାପରେ ସାର୍ ପଲାବି, ତାପରେ ମୁଇଁ ଲକ୍ଷ୍ମୀ ପୁରାଣ ପଢ଼ମି। ଆଉ ଥଣ୍ଡାଟା ଆକ୍ଚୁଆଲି ଲାଗୁଛି ୟାର, ବର୍ଷା ତ କଣ୍ଟିନ୍ୟୁ ହେଉଛି, କାଣା କହେମା। ବାକି ଟିକେ ଟିକେ ପବନ ଫେନ୍ ଯେନ୍ ମାରି ଦଉଛି ଜୋର ସେ ନା, ଥଣ୍ଡା ଏତେ ପରିମାଣରେ ହଉଛି ଯେ ନାଇଁ କହ। ଆଉ ନା ଏଇଟା କେନ୍ ମାସ ତ କି ଜାନି, ଜ୍ୟାକେଟ୍ ପିନ୍ଧବ କି ରେନିକୋଟ୍ ପିନ୍ଧବ, ଏ ଲୋକ ତ କନଫ୍ୟୁଜ୍ ହେଇଯାଉଛନ୍, ସେଟା ବି ସତ୍ କଥା ଏ। ତ ଏମାନଙ୍କୁ ଏଇଟା ବଟାମି, ମାନେ କିଛି ନାଇଁ, ଗୋଡ଼ ଧୋଇ ସାରିଲେ ସାର୍ ପଲାବି, ତାପରେ ମୁଇଁ ଲକ୍ଷ୍ମୀ ପୁରାଣ ପଢ଼ବାର୍ ଷ୍ଟାର୍ଟ କରିଦେମି। ଆର୍ ଏମିତି ବି ଲେଟ୍ ହେବା ଯଦି ଦେଖ୍ମି, ମେଘ ଟିକେ ଯଦି ଫଟକାବା ବାଗିର୍ କର୍ବା ନା, ଉପରକେ କପଡ଼ା ମାନେ ଫେନ୍ ସବୁ ନେଇକରି ଟାନି ଦେଲେ ଯାଇକିରି, କାଏଁ କି 2 ଦିନର କପଡ଼ା ହେନ୍ତି ଅଛି କୁହୁନ୍ ତ, ମାନେ ଟିକେ ଓଲ୍ ଓଲ୍, ମାନେ ପାଣି ତ ନିଥିରି ଯାଇଛେ, ବାକି ଓଲ୍ ପୁରା ହେଇଛେ, ଓସ୍ ଓସ୍ ବାଗିର୍ ଲାଗୁ, ଓସ୍ ନା ଓଲ୍ ହେଡ଼ା ନଏ, ହଁ, ହେନ୍ତା ହେଇଛେ ବୋଇଲେ ନା କେନ୍ତା ବାସ୍ନା ହେଇଯାଏସି ବାଗିର୍ ଲାଗ୍ସି ନା ବୋଇଲେ ସେଟା। ତାପରେ ସବୁ ପଢ଼ି ପୁଢ଼ା ସାର୍ମି। ଆର୍ ଯଦି ମେଘ ଫଟକାବା ବୋଇଲେ କାଣା ନା ବର୍ଷା ତ ନାଇଁ ହେବାର୍ ଯେ ପବନ ମାରୁଛେ ବୋଇଲେ ପବନ ବି ଅଧା ଶୁଖିଯିବା ନା, ବୋଇଲେ ସେଥିର ଲାଗି ଭାବୁଛେଁ କି ଯଦି ପେନ୍ ପୁନା ନାଇଁ ବର୍ଷେ ବୋଇଲେ ମାନେ ଉପରକେ ନେଇକରି ଟାନିଦେମି ସବୁ କପଡ଼ା। ଆଉ କାଣା ହେସି ନା ଦେଖ, ଇଆଡ଼େ ଯଦି ପଢ଼ି ବସବ, ବାଇଚାନ୍ସ ପେନ୍ ପୁନା ଯଦି ବର୍ଷିବା ବୋଇଲେ ପୂଜାନୁ ବସିଥିଲେ ଅଧା ପୂଜା କରିକି ଉଠବାର୍କେ ଭଲ୍ ନା ଲାଗେ କିନି, ମତେ ତ ଭଲ୍ ନା ଲାଗେ କହୁନ୍ ତ। ବୋଇଲେ ସେଥିର ଲାଗି ମୁଇଁ ଭାବୁଛେଁ କି ଇମାନେ ପଲାଲେ ଲକ୍ଷ୍ମୀ ପୁରାଣ ପଢ଼ିଦେମି, ତାପରେ କପଡ଼ା କୁପଡ଼ି ନେଇକରି ଟାନିଦେମି। ତ ଆଜିର ବ୍ଲଗ୍ଟା ବସି ନଥିଲା, ରହୁଛେଁ, ଜୟ ମା ଲକ୍ଷ୍ମୀ।
ଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଲେଶ୍ୱର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୟୀ ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦିଶକ୍ତି ମହେଶ୍ୱରୀ, ଯୋଗେଶ ଜଗତ୍ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ସର୍ବସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟୋତ୍ରଂ ଯଃ ପଠତି ଭକ୍ତିମାନ୍ ନରଃ, ସର୍ବସିଦ୍ଧି ମନାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା।